ଚିନ୍ତା। ପୁଣି ଦେଖିବା କି ପାକିସ୍ତାନ ବଦଳାଇଛି ହାଫିଜ ସଇଦର ଠିକଣା। ଲାହୋର ସହର ଭିତରେ ଜନବହୁଳ ସ୍ଥାନକୁ ହାଫିଜକୁ ସ୍ଥାନାନ୍ତରିତ କରାଯାଇଥିବାର ବର୍ତ୍ତମାନ ସମୟରେ ଖବର ଆସୁଛି। ଏବଂ ଯେଉଁଭଳି ଭାବରେ ଆପଣ ଜାଣନ୍ତି, ବହୁତଳ କୋଠାରୁ ଆଣି ଜନବହୁଳ ସ୍ଥାନରେ ବର୍ତ୍ତମାନ ସମୟରେ ପାକ୍ ରଖିଛି ହାଫିଜ ସଇଦକୁ, ଯିଏ ହେଉଛି ଭାରତର ମୋଷ୍ଟ ୱାଣ୍ଟେଡ। ପାକିସ୍ତାନକୁ ହାଫିଜ ସଇଦର ଠିକଣାରେ ଏୟାର ଷ୍ଟ୍ରାଇକ୍ର ଭୟ ବର୍ତ୍ତମାନ ସମୟରେ ଘାରିଛି। ହାଫିଜର ନୂଆ ଠିକଣା ପାଖରେ ଅଛି ମସଜିଦ, ମଦ୍ରାସା। ହାଫିଜର ଠିକଣା ଠାରୁ 1 କିଲୋମିଟର ପର୍ଯ୍ୟନ୍ତ ଲାଗିଛି ସିସିଟିଭି। ହାଫିଜର ସୁରକ୍ଷାରେ ଏସ୍ଏସଜି କମାଣ୍ଡୋ ମୁତୟନ ଅଛନ୍ତି। ହାଫିଜ ସୁରକ୍ଷା ପରିଚାଳନା ପାଇଁ ସ୍ପେଶାଲ କଣ୍ଟ୍ରୋଲ ରୁମ୍ କରିଛି ପାକିସ୍ତାନ। ଯେହେତୁ ଲୁଚିଛି ହାଫିଜ ସଇଦ, ସୁରକ୍ଷା ଦେଉଛି ପାକ୍ ସରକାର। ପାକିସ୍ତାନର ବଡ଼ ଆତଙ୍କବାଦୀ ତଥା ଲସ୍କର ଏ ତୋଇବାର ସଂସ୍ଥାପକ ହାଫିଜ ସଇଦର ସିକ୍ରେଟ ଠିକଣା ଜଣାପଡ଼ିଛି ଏବଂ ଗୋଟେ ପରେ ଗୋଟେ ଠିକଣା ବଦଳାଉଛି ହାଫିଜ ସଇଦ। କାହିଁକି ନା ଭାରତ ଯେଉଁଭଳି ଭାବରେ ଆକ୍ସନ ମୋଡରେ ଅଛି, କୋଉଭଳି କୋଉ ସମୟରେ କିଛି ବି ଷ୍ଟେପ୍ ନେଇପାରେ, ଯାହାକୁ ନେଇକି ବର୍ତ୍ତମାନ ପାକ୍ ସରକାର ହାଫିଜକୁ ସୁରକ୍ଷା ଦେଉଛନ୍ତି। ଅଶ୍ୱିନୀ ମୋ ସହଯୋଗୀ ବର୍ତ୍ତମାନ ସମୟରେ ଅଛନ୍ତି। ଅଶ୍ୱିନୀ, ଭାରତର ଆକ୍ସନକୁ ଦେଖିକି ପାକିସ୍ତାନ ଛାନିଆ। ହାଫିଜ ସଇଦର ଠିକଣା ଗୋଟେ ପରେ ଗୋଟେ ବଦଳୁଛି ଏବଂ ଗୋଟେ ପରେ ପାକ୍ର ସରକାର ଏବଂ ଯୋଉ ଯବାନ ମାନେ ହାଫିଜ ସଇଦକୁ ସୁରକ୍ଷା ଦେଉଛନ୍ତି। ବର୍ତ୍ତମାନ ସେ ଏକ୍ଜାକ୍ଟଲି କୋଉଠି?
ବର୍ତ୍ତମାନ ସ୍ୱାଗତିକା, ପାକିସ୍ତାନ ପୁରା ଟେନସନରେ। ଭାରତର ଆକ୍ରମଣାତ୍ମକ ଆଭିମୁଖ୍ୟ ଦେଖିବା ପରେ ବର୍ତ୍ତମାନ ପାକିସ୍ତାନ ସରକାର ଏବେ ଚିନ୍ତାରେ ପଡିଛନ୍ତି। ସୀମାକୁ ସୁରକ୍ଷା ଦେବେ ନା ନିଜ ଆକାଶ ମାର୍ଗକୁ ସୁରକ୍ଷିତ ରଖିବେ, ନା ବର୍ତ୍ତମାନ ପାକିସ୍ତାନରେ ରହିଥିବା ଆତଙ୍କୀ ଲସ୍କର ତୋଇବାର ମୁଖ୍ୟ ହାଫିଜ ସଇଦର ସୁରକ୍ଷାକୁ ପ୍ରାଧାନ୍ୟ ଦେବେ? ଏହାକୁ ନେଇ ବର୍ତ୍ତମାନ ଆଉ ପାକିସ୍ତାନ ଆଖିରେ ବର୍ତ୍ତମାନ ନିଦ ହଜିଗଲାଣି। ଗତକାଲି ଯାହା ସୂଚନା ଆସିଛି, ଗତକାଲି ରାତିରେ ଲାହୋରର ଏକ ଜନବହୁଳ ସ୍ଥାନ ଭିତରକୁ ଏକ ଛୋଟ ଗାଁ ରହିଛି, ସେଇ ତାହା ପାଖକୁ ହାଫିଜ ସଇଦକୁ ବହୁତଳ କୋଠାରୁ ଆଣି ଛୋଟ ଗାଁ ପାଖରେ ରଖାଯାଇଛି। ଯେଉଁ ସ୍ଥାନରେ ଲାହୋର ସହର ପାଖରେ ଏଇ ଯୋଉ ଛୋଟ ଗାଁଟିଏ ରହିଛି, ସେଠି ରଖାଯାଇଛି। ତାର ଆଖପାଖରେ ମଦ୍ରାସା ରହିଛି, ମସଜିଦ ରହିଛି ଏବଂ ଅଳ୍ପ କିଛି ଘର ରହିଛି। ଜନବହୁଳ ସ୍ଥାନ ହେଲେ ବି ଯେଉଁ ସ୍ଥାନରେ ହାଫିଜ ସଇଦର ଘର, ସେଠାରେ ଅଳ୍ପ କିଛି ଘର ରହିଛି। ତେବେ ସ୍ପେଶାଲ କମାଣ୍ଡୋକୁ ମୁତୟନ କରାଯାଇଛି। ଏହା ସହିତ ହାଫିଜ ସଇଦର ଯୋଉଠାରେ ଲୋକେସନ ରହିଛି, ବର୍ତ୍ତମାନ ନୂଆ ଘର ବା ଗୋଟିକିଆ ଘର ଯୋଉଠି ରହିଛି, ସେଠାରୁ 1 କିଲୋମିଟର ଯାଏଁ ସିସିଟିଭି ସର୍ଭିଲାନ୍ସ ବ୍ୟବସ୍ଥା କରାଯାଇଛି। ଯେଉଁ ସିସିଟିଭି ସର୍ଭିଲାନ୍ସରେ କୌଣସି ଇଶାରା କେହି କଲେ ବି ଯାହା ସିସିଟିଭି ତାହାକୁ ଧରିନବ ଏବଂ ଗୋଟିଏ ସ୍ପେଶାଲ କଣ୍ଟ୍ରୋଲ ରୁମ୍ ମଧ୍ୟ କରାଯାଇଛି। ତେଣୁ ଆମେ କହିପାରିବା ଯେ ଭାରତ ବର୍ତ୍ତମାନ ପହଲଗାମ ଆକ୍ରମଣ ପରେ ଯୋଉ ଆଭିମୁଖ୍ୟ ନେଇଛି ପାକିସ୍ତାନ ବିରୁଦ୍ଧରେ, କୌଣସି ନା କୌଣସି ସ୍ଥାନରେ ପାକିସ୍ତାନକୁ ବର୍ତ୍ତମାନ ଘାରିଲାଣି ଯେ ହାଫିଜ ସଇଦର ଠିକଣା ଉପରେ ହୁଏତ ଏୟାର ଷ୍ଟ୍ରାଇକ୍ ହୋଇପାରେ ଏବଂ କୌଣସି ମୁହୂର୍ତ୍ତରେ ହେଇପାରେ। ତେଣୁ ତାର ପୂର୍ବ ଠିକଣା ଯୋଉ ବହୁତଳ କୋଠା ରହିଥିଲା, ଆଇଏସ୍ଆଇ ଏବଂ ପାକିସ୍ତାନ ସେନାର ହେଫାଜତରେ ଯୋଉ ଥିଲା, ସେ ସ୍ଥାନକୁ ସେ ପରିବର୍ତ୍ତନ କରି ବର୍ତ୍ତମାନ ଲାହୋର ସହରର ଏକ ଗାଁ ପାଖକୁ ତାକୁ ଅଣାଯାଇଛି। ଏହା ଆଣିବାର ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପାକିସ୍ତାନକୁ ବର୍ତ୍ତମାନ ଘାରୁଛି ଯେ କୌଣସି ମୁହୂର୍ତ୍ତରେ ଭାରତ ଯୋଉ ଆଭିମୁଖ୍ୟ ରଖୁଛି, ଏୟାର ଷ୍ଟ୍ରାଇକ୍ କରିଦେଇପାରେ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ହାଫିଜକୁ ଯେତେବେଳେ ପାକ୍ ସରକାର, ପାକ୍ର ସେନା ସୁରକ୍ଷା ଦେଉଛନ୍ତି ଏବଂ କୁହାଯାଉଛି କି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ହୋଇଛି କେବଳ ହାଫିଜ ପାଇଁ, ଏଥିସହିତ ନିଜସ୍ୱ ସୁରକ୍ଷା ବ୍ୟବସ୍ଥା ମଧ୍ୟ ରହିଛି ଏବଂ ଏହି ପାକ୍ ସରକାରଙ୍କ କଡ଼ା ସୁରକ୍ଷା ଭିତରେ ବେଧଡ଼କ ଜୀବନ ବିତାଉଛି ଭାରତର ଏହି ମୋଷ୍ଟ ୱାଣ୍ଟେଡ୍ ହାଫିଜ ସଇଦ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏହି ଭୟ, ଆପଣ ଯେଉଁ କଥା କହିଲେ ଅଶ୍ୱିନୀ, ଘାରିଛି କି ଭାରତ କୌଣସି ମୁହୂର୍ତ୍ତରେ ଆଟାକ୍ କରିପାରେ, ଏହି ଚିନ୍ତାରେ ବର୍ତ୍ତମାନ ଡରି ମରି ଛାନିଆ ହୋଇଗଲାଣି ପାକିସ୍ତାନ।
ନିଶ୍ଚିତ ଭାବରେ ବର୍ତ୍ତମାନ ପାକିସ୍ତାନ ବର୍ତ୍ତମାନ ଭୟରେ ଥରହର କହିଲେ କୌଣସି ଭୁଲ ହବ ନାହିଁ। କାରଣ ହାଫିଜ ସଇଦର ଠିକଣା ପରିବର୍ତ୍ତନ କରିବାର କାରଣ କଣ ଏବଂ ସାରା ବିଶ୍ୱ ଜାଣିଛି ଯେ ହାଫିଜ ସଇଦ ବର୍ତ୍ତମାନ ପାକିସ୍ତାନରେ ଆତ୍ମଗୋପନ କରି ରହୁଛି ଏବଂ ପାକିସ୍ତାନ ଭଲ ଭାବରେ ହାଫିଜ ସଇଦକୁ ଜେଲରେ ରଖିବା ବାହାନାରେ ସମସ୍ତ ସୁବିଧା ସୁଯୋଗ ଦେଇ ତାକୁ ସେ ସୁରକ୍ଷିତ ଢଙ୍ଗରେ ରଖିବାକୁ ଚେଷ୍ଟା କରିଛି। ଏବଂ ସମସ୍ତେ ବର୍ତ୍ତମାନ ଭାରତ ସାରା ବିଶ୍ୱକୁ ଜଣେଇ ସାରିଲାଣି ଯେ ପହଲଗାମରେ ଯୋଉ ଆତଙ୍କୀ କାଣ୍ଡ ହୋଇଛି, ଯେଉଁଥିପାଇଁ 26 ଜଣ ନିରୀହ ପର୍ଯ୍ୟଟକଙ୍କର ଜୀବନ ଯାଇଥିଲା, ତାହାର ପଛରେ ରହିଛି ଏଇ ହାଫିଜ ସଇଦର ହାତ। ଏଇ ଲସ୍କର ଆତଙ୍କୀଙ୍କର ମାନେ ସିଧାସଳଖ ପ୍ରୋତ୍ସାହନରେ କାଣ୍ଡ ଘଟିଥିଲା। ତେଣୁ ଭାରତ ହୁଏତ ଯେଭଳି ଉରି ଘଟଣା ପରେ ଏୟାର ଷ୍ଟ୍ରାଇକ୍ ହେଇଥିଲା, ତେଣୁ ପହଲଗାମ ଘଟଣା ପରେ ହୁଏତ ହାଫିଜ ସଇଦର ଠିକଣାକୁ ଭାରତ ଟାର୍ଗେଟ କରି କୌଣସି ମୁହୂର୍ତ୍ତରେ ଏୟାର ଷ୍ଟ୍ରାଇକ୍ କରିଦେଇପାରେ। ଏହାକୁ ନେଇ ବର୍ତ୍ତମାନ ହାଫିଜ ସଇଦ ମଧ୍ୟ ତାର ମୃତ୍ୟୁ ଅତି ନିକଟତର ହେଲାଣି ବୋଲି ଆଶଙ୍କା କରୁଛି।
ଦିଲ୍ଲୀରେ ଯେତେବେଳେ ବିଗ୍ ପ୍ଲାନ୍ କରାଯାଉଛି, ଯାହାକୁ ନେଇକି ପାକିସ୍ତାନ ଛାନିଆ ହୋଇଗଲାଣି ଏବଂ ହାଫିଜ ସଇଦର ଗୋଟେ ପରେ ଗୋଟେ ଠିକଣା ବଦଳୁଛି, କାହିଁକି ନା ଏଇ ଭୟ ଘାରିଛି ଅଶ୍ୱିନୀ, ହୁଏତ ଭାରତ କୌଣସି ମୁହୂର୍ତ୍ତରେ କିଛି ବି କରିପାରେ। ଅଶ୍ୱିନୀ, ଖବର ଉପରେ ନଜର ରଖନ୍ତୁ।